ଯିବାକେ ନାଇଁ ପଡ଼େ ହେନିକେ।
ଆଜି ଚାରିଟା ବିଭାଗକେ ନେଇକରି ଗୋଟେ ମିଟିଂଟେ ହେଇଛେ। ଗୋଟେ ହେଲା ଆମର PHD, ସେକେଣ୍ଡଲି ଇଲେକ୍ଟ୍ରିସିଟି, ଆଉ ଆମର MI department ଆଉ ଆମର DU education. ଏଇ ଚାରିଟା ବିଭାଗକେ ନେଇକରି ଆମର ମିଟିଂ।
କାଣା
ଯେହେତୁ ସମର ଭେକେସନ୍, ତ PHD ଡିପାର୍ଟମେଣ୍ଟକେ ଡକାଯାଇଛି। ଆଉ ଲୋକମାନଙ୍କର ବହୁତ ସମସ୍ୟା ଅଛି, ଘଣ୍ଟେ ପାଣି ଦିଆହେଉଛି ଆଉ କୌଣସି ଜାଗାରେ, ଅଧିକାଂଶ ଜାଗାରେ ତ ପାଣି ଯିବାର ବି ନାହିଁ। ତ ସେ ଉପରେ ଲୋକମାନଙ୍କର ଅସୁବିଧାକେ ଦୂର କରବାର୍ ଲାଗି ଅଧିକାରୀମାନଙ୍କୁ ଡକାଯାଇକରି ତାଙ୍କୁ ତାଗିଦ କରାଯାଇଛି। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ସିଣ୍ଟେକ୍ସ ଟାଙ୍କି ମାନେ ଅଛେ, ସେଟା ବି ସବୁ ଖରାପ ହେଇକି ପଡ଼ିଛେ, ତ ସେଟା ଠିକ୍ କରବାର୍ ଲାଗି ବି କୁହାଯାଇଛି।
କେତେ ଦିନ ଭିତରେ ଠିକ୍ ହେବା? କାଣା ସ୍ପେସିଫିକ୍ ସମୟ ଦେଇଛନ୍?
ହଁ, ଏଇ ପାଣିଟା ନିଶ୍ଚିତ ଭାବରେ 5ରୁ 10 ଦିନ ଭିତରେ, 10 ଦିନ ଭିତରେ ଠିକ୍ ହେଇଯିବ।